ଭୟଙ୍କର ଦୁର୍ଘଟଣା, ୪ ଗୁରୁତର। ୩ ଜଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଭୁବନେଶ୍ୱରକୁ କରାଯାଇଛି ସ୍ଥାନାନ୍ତର। ହଁ ଆଜ୍ଞା, ୨ଟି ବାଇକ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ୪ ଗୁରୁତର, ୩ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଇଟାମାଟି ଥାନା ପଣ୍ଡୁସର ନିକଟରେ ହୋଇଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତରମାନେ ହେଲେ ଅରଖପଲ୍ଲୀ ଗାଁର ବାବୁ ଖାଁ, ମାମିନା ବେଗ ଏବଂ ବୋଲଗଡ଼ର ପବିତ୍ର ସିଂ ଓ ମାଗି ସିଂ। ବାବୁ ଏବଂ ତାଙ୍କ ସ୍ତ୍ରୀ ମାମିନା ନୟାଗଡ଼ରୁ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ପଣ୍ଡୁସର ବ୍ରିଜ୍ ନିକଟରେ ଦ୍ରୁତଗତିରେ ଆସୁଥିବା ତେଲ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ସେହି ତେଲ ଟ୍ୟାଙ୍କରଟି ଇଟାମାଟିରୁ ଫୁଟବଲ ଖେଳ ଦେଖି ଫେରୁଥିବା ପବିତ୍ରଙ୍କ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ପବିତ୍ରଙ୍କ ବାଇକ୍ରେ ବସିଥିବା ମାଗି ନୟାଗଡ଼ ମେଡିକାଲରେ ଥିବାବେଳେ ଅନ୍ୟ ୩ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏପଟେ ଭୟଙ୍କର ଦୁର୍ଘଟଣା ଘଟାଇ ଡ୍ରାଇଭର ଦୁର୍ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ଗାଡ଼ି ପିଛା କରି ଧରିଥିଲା ପୋଲିସ। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିଲା ବୋଲି ଗୁରୁତର ହୋଇଛନ୍ତି ସମସ୍ତେ। ଇଟାମାଟି ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଭିତରୁ ୩ ଜଣ ଅବସ୍ଥା ଗୁରୁତର ଅଛି, ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ଆଉ ଜଣଙ୍କର ଅବସ୍ଥା ଭଲ ଅଛି, ତାକୁ ଟ୍ରିଟମେଣ୍ଟ କରିକି ଆମେ ଘରକୁ ପଠାଇ ଦେଇଛୁ। ଆମେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ସେ ଅଏଲ୍ ଟ୍ୟାଙ୍କର ସହିତ ବାଇକ୍ ଦୁଇଟା ମୁହାଁମୁହିଁ ଧକ୍କା ହେଇଛନ୍ତି ଆଉ ୨-୩ ଜଣ ସିରିୟସଲି ଇଞ୍ଜୁର୍ଡ଼ ହେଇଛନ୍ତି। ତା ଦେହରେ ପଣ୍ଡୁସର ଘଟଣାଟା ଘଟିଛି।
Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.